ପଢ଼ାଇବା ଶୈଳୀକୁ ନେଇ ସବୁଠି ସେ ପ୍ରଶଂସାର ପାତ୍ର ହୋଇଛନ୍ତି। ସେ ଦିଦି ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଚିକଲଖଣ୍ଡି ଅଙ୍ଗନବାଡି 3 କେନ୍ଦ୍ରର ଦିଦି କେ ସୁଜାତା। ଦିଦିଙ୍କର ଏଭଳି ପାଠ ପଢ଼ାଇବା ଶୈଳୀ ଯୋଗୁଁ ପୂର୍ବ ଅପେକ୍ଷା ଅଙ୍ଗନବାଡିକୁ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ଆସୁଛନ୍ତି।
ଅଙ୍ଗନବାଡି କେନ୍ଦ୍ରରେ ଚାଲିଛି ନାଚ ଗୀତ ମାଧ୍ୟମରେ ପାଠପଢ଼ା। ଦିଦି ଅଣ୍ଟାରେ ହାତ ଦେଇ ଗୀତର ତାଳେ ତାଳେ ନାଚୁଥିବା ବେଳେ ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କୁ ଦେଖି ନାଚୁଛନ୍ତି। ଏଭଳି ଚାଲିଛି ପାଠପଢ଼ା। ଦିଦିଙ୍କ ଏଭଳି ପାଠପଢ଼ା ଶୈଳୀର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଗଞ୍ଜାମ ଛତ୍ରପୁର ବ୍ଲକ ଚିକଲଖଣ୍ଡି ଅଙ୍ଗନବାଡି କେନ୍ଦ୍ର 3ର ଦିଦି କେ ସୁଜାତା। ଏଠାରେ 20ରୁ ଅଧିକ ପିଲାମାନେ ପ୍ରାକ୍ ଶିକ୍ଷାଦାନ ପାଇଁ ଆସୁଛନ୍ତି। ପିଲାମାନେ କିଭଳି ଭଲ ପାଠ ପଢ଼ିବେ ଓ ଶିଖିପାରିବେ, ସେ ନେଇ ଏହି ନୂଆ ଉଦ୍ୟମ ଆରମ୍ଭ କରିଛନ୍ତି। ବିଭିନ୍ନ ପାଠପଢ଼ାକୁ ଗୀତ ମାଧ୍ୟମରେ ବୁଝାଉଛନ୍ତି। ଏଭଳି ନାଚ ଗୀତ ମାଧ୍ୟମରେ ପିଲାମାନେ ହସଖୁସିରେ ରହିବା ସହ ପାଠ ମଧ୍ୟ ମନେ ରଖିପାରୁଛନ୍ତି।
ନାଚ ଗୀତ ମାଧ୍ୟମରେ ହେଲେ ପିଲାମାନେ ଟିକେ ନାଚ ଗୀତ ଉପରେ ବେଶୀ ଇଣ୍ଟରେଷ୍ଟ ଥାଆନ୍ତି ସବୁ ପାଠ ଅପେକ୍ଷା। ନାଚ ଗୀତ ଉପରେ ଟିକେ ସେମାନଙ୍କର, କାହିଁକି ମାନେ ଚଞ୍ଚଳ ମନ ସେମାନଙ୍କର। ଏଇଠୁ ହିଁ ଶିକ୍ଷା ପ୍ରଥମ ଅନୁଷ୍ଠାନଟା ହେଉଛି ଆମର ଅଙ୍ଗନବାଡ଼ି କେନ୍ଦ୍ର। ସେ ପ୍ରଥମ ଅନୁଷ୍ଠାନ ସେମାନଙ୍କର ଭୟଟାକୁ ଟିକେ ଦୂର କରିବା ପାଇଁ ଆମର ଏଇ ଚେଷ୍ଟା।
ପ୍ରଥମରୁ 8 ବର୍ଷରେ ଶିଶୁଙ୍କୁ ଯେଉଁଭଳି ଶିକ୍ଷା ମିଳିଥାଏ, ତାହା ତାଙ୍କ ଆଗାମୀ ଜୀବନରେ ପ୍ରଭାବ ପକାଇଥାଏ। ଅଙ୍ଗନବାଡି କେନ୍ଦ୍ରକୁ ମୁଖ୍ୟତଃ 2 ବର୍ଷରୁ 5 ବର୍ଷର ଶିଶୁମାନେ ଆସିଥାନ୍ତି। ତେଣୁ ସେଠାରେ ମଧ୍ୟ ପିଲାମାନେ ଘରୋଇ ପରିବେଶ ଖୋଜିଥାନ୍ତି। ଦିଦିଙ୍କ ଏଭଳି ଶିକ୍ଷାକୁ ଅଭିଭାବକ ବି ବେଶ୍ ପ୍ରଶଂସା କରୁଛନ୍ତି।
ଅଙ୍ଗନବାଡ଼ି କେନ୍ଦ୍ର ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ବର୍ତ୍ତମାନ ସେ ଉତ୍ସାହ ପିଲାଙ୍କୁ ଉତ୍ସାହ କରିକିରି ଡ୍ୟାନ୍ସ ଫ୍ୟାନ୍ସ ଶିଖାଉଛନ୍ତି। ଏଇଟା ଯେମିତି ଓଡ଼ିଶାରେ ବ୍ୟାପୁ ଆଉ ଓଡ଼ିଶାର ଅଙ୍ଗନବାଡ଼ି କେନ୍ଦ୍ର ଦିଦିମାନେ ଯେଉଁ ଅଛନ୍ତି, ଏମାନଙ୍କୁ ଶିକ୍ଷା ଲାଭ, ପିଲାମାନଙ୍କୁ ଶିକ୍ଷା, ପିଲାମାନେ ଉତ୍ସାହରେ ସେ ଗ୍ରହଣ କରୁଛନ୍ତି।
ପ୍ରଥମେ ପ୍ରଥମେ ଆମକୁ ଆସିବାକୁ ଇଚ୍ଛା ହେବାର ନାହିଁ। ତାପରେ ଦିଦି ଆମକୁ ଯେତେବେଳେ ଶିଖେଇଲେ ନାଚ ଗୀତ ଗପ, କିଛି କୋଶ୍ଚିନ୍ ଆନ୍ସର୍ ପଚାରିବାର, କହିବାର, ଆମକୁ ପଚାରିବାର, ଭଲ ଭଲ କଥା, ଭଲ ଭଲ କଥା ଶିଖିବାର ଏମିତି ଆଗ୍ରହ ହେଲା। ଆମେ ଏମିତି ଆସିଲୁ।
ଘରୋଇ ପ୍ଲେ ସ୍କୁଲରୁ ମଧ୍ୟ କୌଣସି କ୍ଷେତ୍ରରେ ଅଙ୍ଗନବାଡି କେନ୍ଦ୍ରର ପାଠପଢ଼ାରେ କମ୍ କରାଯାଉନାହିଁ। କେବଳ ଅଭିଭାବକଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଆସିବା ଦରକାର। ପିଲାଙ୍କୁ ଅଧିକ କିଭଳି ଭାବେ ଗୁଣାତ୍ମକ ଶିକ୍ଷା ଦେଇପାରିବେ, ସେ ନେଇ ଦିଦିମାନେ ମଧ୍ୟ ପ୍ରୟାସ କରୁଛନ୍ତି। ଛତ୍ରପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।